ହ୍ୟାଲୋ ବନ୍ଧୁମାନେ, ଜୟ ଜଗନ୍ନାଥ। ପ୍ରଥମତଃ ଆଗେ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ, ଯାଉ ଆମ ଚ୍ୟାନେଲଟାକୁ ଏତେ ମାନେ ଭଲ ପାଇବା ଦେଉଛନ୍ତି ଆଉ ଏମିତି ଆଗକୁ ଆଗକୁ ଭଲ ପାଇବା ଦେଉଥାନ୍ତୁ। ଆଜି ଆମେ ଆସିଛୁ ପୁଣି ଆଜି ଗୋଟେ ମାନେ କିଛି ଭିଡ଼ିଓ କରିବୁ, ଯେଉଁଟାକି ଆମର ଜଣେ ପିଲାଦିନର ଜଣେ ବନ୍ଧୁ, ସିଏ ଆମକୁ ଆଜି ଇନଭାଇଟ୍ କରିଛନ୍ତି। ଗୋଟେ ସିଏ କିଛି ମାନେ ଗୋଟେ ବିଜନେସ୍ ଷ୍ଟାର୍ଟ କରିଛନ୍ତି। ଗୋଟେ ଆମେ ଯାହା ଜାଣିବାକୁ ପାଇଛୁ, ସପିଂ ବିଜନେସ୍ ଗୋଟେ କିଛି ଷ୍ଟାର୍ଟ କରିଛନ୍ତି, ଅନଲାଇନ୍ ସପିଂ ବିଜନେସ୍। ତ ସେଇଟା କ'ଣ ମାନେ ଆଜିକା ଡେଟ୍ରେ ବର୍ତ୍ତମାନ ମାନେ ଆଜିକା ଡେଟ୍ରେ ସବୁ ଜିନିଷ ଅନଲାଇନ୍ରେ ହେଇଗଲାଣି। ମାନେ ଖାଇବା ହେଉ, ପିନ୍ଧିବା ହେଉ, ନିତ୍ୟ କାର୍ଯ୍ୟ ଯାହା ବି ହେଉ, ସବୁ ଅନଲାଇନ୍ ଜିନିଷ ହେଇଗଲାଣି, ସବୁ ଅନଲାଇନ୍ରେ ଅର୍ଡ଼ର କରାଯାଉଛି। ତ ସିଏ ସେମିତି ଗୋଟେ କିଛି ଅନଲାଇନ୍ରେ ସପିଂ କରିଛି, ମାନେ ଖୋଲିଛି ତାର। ଆମେ ସେଠି ଯିବା, ଦେଖିବା ସେ କ'ଣ ତାର ସିଷ୍ଟମଟି ରଖିଛି, କ'ଣ ସେ ଜିନିଷ। କ'ଣ?
ବହୁତ ଦିନ ହେଲା କହିଲାଣି ବି ଯିବା ପାଇଁ, ଆସିବା ପାଇଁ, ତାଙ୍କ ତା ଷ୍ଟୋରକୁ ବୁଲିବା ପାଇଁ। ତ ଆମେ ଯାଇପାରୁନୁ, ସମୟ ବି ନଥିଲା। ଟିକେ ସମସ୍ତଙ୍କର କାମ ରହୁଛି।
ବାସ୍। ତେଣୁକରି
ଆଉ ଟିକେ ଆଜି ଟିକେ ସମୟ ମିଳିଛି ଆଉ ଯାଉଛୁ ଟିକେ ଷ୍ଟୋର ଟିକେ ଦେଖିବା କ'ଣ ଅଛି।
ବାସ୍, କ'ଣ ସେ ଜିନିଷଟା ତାଙ୍କର ଓପନିଂ କରିଛନ୍ତି ଆମେ
ଦେଖିବେ, ସମସ୍ତେ ଟିକେ କୋଅପରେଟ୍ କରିବେ ଆଉ।
ବାସ୍, ନିଶ୍ଚିନ୍ତ ଆମେ ସେଠି ଯିବା, ଦେଖିବା କ'ଣ। ବର୍ତ୍ତମାନ ଆମେ ଆସିକି ଦେଖନ୍ତୁ ଭାଇଙ୍କ ଅଫିସରେ ଆସି ପହଞ୍ଚିଗଲୁ। ଭାଇ ବି ଆମକୁ ଦେଖନ୍ତୁ ୱେଟ୍ କରିଥିଲେ, ଆମକୁ ସ୍ୱାଗତ କଲେ।
ଭାଇଙ୍କର ଦେଖା ଦର୍ଶନ ନାହିଁ।
କ'ଣ କରିବା, ଟିକେ ଆମେ ବ୍ୟସ୍ତରେ, ସବୁଦିନ ବ୍ୟସ୍ତରେ ରହିଯାଉଛୁ। ତଥାପି ଆମେ କହିଥିଲୁ ଭାଇକି ଟାଇମ୍ ଦେଇକି ଯେ ଆମେ ଆମ ଟାଇମ୍ ଭିତରୁ ବାହାର କରିକି ଆସିବୁ ନିଶ୍ଚିନ୍ତ। ଆଜି ଟିକେ ଟାଇମ୍ ଦେଇଛୁ ଆଉ ବାହାର କରି ଆସିଛୁ। ତେଣୁ ଭାଇଙ୍କର ଅଫିସ୍ ଏଇଟା। ଆମେ ଅଫିସ୍ ଭିତରେ ଯିବା, ସିଷ୍ଟମ୍ ଟିକେ ଭାଇଙ୍କର ଗଲା।
ଆସ।
ଆଉ ଏଇଟା ଭାଇଙ୍କର ଆମେ ଦେଖିଲୁ। ଫାଇନାଲି ଭାଇମାନେ, ଆପଣ ଦେଖିଲେ ଯେ ଆମର ଯେଉଁ ଆମ ବନ୍ଧୁ ଡାକିଥିଲେ, ଇଏ ହେଉଛନ୍ତି ଆମର ମହାପ୍ରସାଦ ଭାଇ। ନାଁଟା ମହାପ୍ରସାଦ ଶୁଣିଲେ ଆଗେ ଭାଇ ପେଟ ଫୁଲିଯିବ, ବୁଝିପାରିଲେ? ଆମେ ସେ ଯେହେତୁ ତାଙ୍କର ଆମେ ଦେଖିଲୁ ସେଣ୍ଟର୍ସ ଅଫ୍ ଅନଲାଇନ୍ ଡେଲିଭରି, ତ ସେଇଟା ଆମେ ତାଙ୍କ ବିଷୟରେ କଥା ହେବା ଯେ କ'ଣ ତାଙ୍କର ସିଷ୍ଟମଟା ରହିଛି, କ'ଣ ଆଜି ସପିଂ କରାଯାଉଛି, କେମିତି କ'ଣ ଲୋକମାନେ ଆ ଦ୍ୱାରା ମାନେ ଉପଯୋଗୀ ହେଇପାରୁଛନ୍ତି। ତ ସେ ବିଷୟରେ ଆମେ ଟିକେ ଭାଇଙ୍କର ବାଇଟ୍ ନେବା। ପ୍ରଥମେ ତ ଆମର କୁହନ୍ତୁ ଯେ ଯେଉଁ ସେଣ୍ଟର ସବୁ ଯେଉଁ ଅନଲାଇନଟା କରିଛନ୍ତି, ଏଇଟା କ'ଣ କେବେଠୁ ଷ୍ଟାର୍ଟ କଲେ ଆଉ କେମିତି ମାଇଣ୍ଡରେ କ'ଣ ଜୁଟିଲା? ତ ଆଜିକାଲି ଡେଟ୍ରେ ତ ସବୁ ଅନଲାଇନ୍ ହେଲାଣି, ତ କେମିତି କ'ଣ ମାଇଣ୍ଡରେ କ'ଣ ଜୁଟିଲା ଏଇଟା କରିବା ପାଇଁ, କେବେଠୁ କ'ଣ ଆରମ୍ଭ କରିଛନ୍ତି, ସେଇଟା ଟିକେ ଆମକୁ ଟିକେ
ବିଗତ ବର୍ଷରେ ମୁଁ ଯେତେବେଳେ କିଛି ଗୋଟେ ଅନୁଭବ କଲି କି ନାଇଁ, ଯୁଗ ଯେହେତୁ ଟେଲିକମ୍ ସେକ୍ଟରରେ ଉନ୍ନତି କଲାଣି, ତ ଆମେ ଚେଷ୍ଟା କରିବା କି ଆମ ନିଜର ମଧ୍ୟ କିଛି ଆଇଡ଼ିଆ, ଆମେ ନିଜେ ମଧ୍ୟ କିଛି ଇନଭେଷ୍ଟ କରିବା, ନିଜେ ମଧ୍ୟ ଆଗକୁ ଯିବା, ଅନଲାଇନ୍ ଡେଲିଭରି ସର୍ଭିସ୍ ଗୋଟେ କରିବା। ହେଲା, ଲୋକଙ୍କ ପାଖରେ ଖାଦ୍ୟ ଠାରୁ, ପରିବା ଠାରୁ, ମେଡ଼ିସିନ ଠାରୁ ସବୁ ଜିନିଷ ଲୋକଙ୍କ ପାଖରେ କମ୍ ସମୟରେ ପହଞ୍ଚେଇବା। ଆମେ ଯଦି କମ୍ ସମୟରେ ପହଞ୍ଚେଇବା।
ଏ ଯୋଉ ଆମର ଧର ସିଷ୍ଟମଟା କହିଲେ ନା, ଯୋଉ ବର୍ତ୍ତମାନ ଆମର ଯୋଉ ସିଷ୍ଟମ ହେଲା କ'ଣ, ସବୁ ଅନଲାଇନ୍ ମାନେ ଏବେ ହେଇଯାଉଛି, ତ ଏବେ ଲକ୍ଷ୍ୟ କରି ଅନଲାଇନ୍ ମାନେ କରାଗଲା। ତ ମୋତେ ଖାଲି ଜିନିଷ ମାନେ ଏଇ ଯୋଉ ସପିଂଟା, ଆପଣ ତା ନାଁଟା କ'ଣ ରଖିଲେ ସେ ସପିଂର, ଆଉ ତାର ଜିନିଷ ଆମେ କ'ଣ କେମିତି ଅର୍ଡ଼ର କରିବା, କେତେ ସମୟ ଭିତରେ ସବୁ ଅର୍ଡ଼ର ପାଇପାରିବା, ଆଉ କ'ଣ କ'ଣ ଅର୍ଡ଼ର କରାଯାଇପାରିବ, ସେଇଟା ଟିକେ ମାନେ ଆମ ଦର୍ଶକମାନେ ସେଇଟା ଟିକେ।
ମାନେ ମେନଲି ଆମ ଆପ୍ ମାଧ୍ୟମରେ ଆପଣ ଯଦି ସେଣ୍ଟର ସପ୍, ଆମ ଆପ୍ର ନାଁ ହେଉଛି ସେଣ୍ଟର ସପ୍।
ଆପ୍ ନାଁ ଟିକେ କହିବେ।
ଯଦି ସେଣ୍ଟର ସପ୍ ମାଧ୍ୟମରେ ଆପଣ ଅର୍ଡ଼ର କରୁଛନ୍ତି, ତାହେଲେ ଅର୍ଡ଼ରଟି 45 ବା 45 ମିନିଟ୍ ଭିତରେ ଆପଣଙ୍କ ପାଖରେ ପହଞ୍ଚିବ।
ମାନେ ଲୋକେସନ୍ ଯୋଉଠି ହେଲେ ବି?
ହଁ, ଲୋକେସନ୍ ଆମର ଗୋଟେ ଜୋନ୍ ଅଛି। ଆମ ଜୋନ୍, ଆମ ଅଞ୍ଚଳବାସୀ ଉପକୃତ ପାଇଁ ଆଉ ଆମର ଗୋଟେ ଜୋନ୍ ଆମେ କରିଛୁ। ଆମର ଏତିକି କିଲୋମିଟର ରେଡ଼ିୟସରେ ଆମର ଡେଲିଭରି ପହଞ୍ଚି ପାରିବ।
ଆଚ୍ଛା, ଧର ଆମର ଯୋଉ କହିଲେ ଯୋଉ ଜୋନ୍ ଅଛି, ଯୋଉ ଭିତରେ ପହଞ୍ଚିପାରିବ। ଧର ସପୋଜ ଆମର ମାନେ ଭିଉର୍ସ ମାନେ ଦେଖିବେ, ଧର ଭିଡ଼ିଓଟି ଦେଖିଲେ, ତ ଆମର କିଛି ପଟ୍ଟାମୁଣ୍ଡାଇ ପିଲା ଚାହିଁବେ ତ ଗୋଟେ ସେଣ୍ଟର ସପରେ କିଛି ଅନଲାଇନ୍ ମାନେ ଅର୍ଡ଼ର କରିବା ପାଇଁ, ତ ସିଏ କ'ଣ ମାନେ କେମିତି କ'ଣ ପାଇପାରିବେ?
ସେମାନେ ବି ଅନଲାଇନ୍ ମାଧ୍ୟମରେ କରିପାରିବେ, କାହିଁକିନା ଯେହେତୁ ବର୍ତ୍ତମାନ ଆମର ପଟ୍ଟାମୁଣ୍ଡାଇ ନେକ୍ସଟ ଜୋନ୍ ପାଇଁ କାମ ଚାଲିଛି, ତ ପଟ୍ଟାମୁଣ୍ଡାଇ ଯେତେବେଳେ ଲଞ୍ଚିଂ ହେଇଯିବ, ସେତେବେଳେ ବି ସେଠି ବି ଆମ ଭାଇମାନେ ଉପକୃତ ହେଇପାରିବେ। କାହିଁକିନା ଯେହେତୁ ଆମର ଏଇଟା କ'ଣ, ଏଇଟା ହେଉଛି ସେଣ୍ଟର ପଏଣ୍ଟ। ଏଇଠୁ 15 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ଯଦି ଅର୍ଡ଼ର କରୁଛେ, ହେଲା, ତାହେଲେ ଆମ ଅର୍ଡ଼ରଟି 45 ମିନିଟ୍ ଭିତରେ ଆମ ପାଖରେ ଯାଇ ପହଞ୍ଚିବ। ତେଣୁ ବର୍ଷା ହଉ, ଝଡ଼ ହଉ, ତୁଫାନ ହଉ।
ଜିନିଷ ଉପରେ ତ ଭାଇ ଆମକୁ ଟିକେ କହିବେ ସେ ମାନେ କ'ଣ ଆପ୍ଟା ସିଷ୍ଟମ୍ ରହିଛି ଆଉ କ'ଣ କେମିତି କ'ଣ ଇନଷ୍ଟଲେସନ୍ ସବୁ ରହୁଛି ଆଉ କ'ଣ କେମିତି କ'ଣ ଅର୍ଡ଼ର ତାକୁ କରାଯିବ, ପ୍ରୋସେସିଂ କ'ଣ କେମିତି ରହିଛି, ତାର ଯେଉଁ ପେମେଣ୍ଟ କ'ଣ କେମିତି ପ୍ରୋସେସିଂ ରହିଛି ସବୁ।
ଡାଉନଲୋଡ଼ କରୁ, ଯେକୌଣସି ଗୋଟେ ସର୍ଭିସ୍ ପାଇବା ପାଇଁ ହେଲେ ଗୋଟେ ଆପ୍ ଡାଉନଲୋଡ଼ କରୁ ପ୍ରଥମେ, ଯେଉଁଟାକି ଆମେ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ହେଇଯାଏ। ଆକ୍ସେପ୍ଟ କେତେ ସମୟ ପରେ ହେଉଛି, ତ ତାପରେ।
ବର୍ତ୍ତମାନ ଆମେ ଏଇକ୍ଷିଣା ପ୍ଲେ ଷ୍ଟୋର୍ ଓପନ୍ କରିବା। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆମେ ତା ଦେହରେ ସର୍ଚ୍ଚ କରିବା ସେଣ୍ଟର ସପ୍, ଯେଉଁଟାକି ଆମର ଯେଉଁ ଆପ୍ ନାଁଟା ହେଉଛି ସେଣ୍ଟର ସପ୍। ସେଣ୍ଟର ସପ୍ଟା ବର୍ତ୍ତମାନ ଦେଖ, ମୁଁ ଏଇକ୍ଷିଣା ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଆପଣଙ୍କ ପାଖକୁ ଦେଖ ଏଇଠି ଆସିଯିବ ସେଣ୍ଟର ସପ୍। ଯେଉଁ ଦେଖନ୍ତୁ ତଳେ ଯେଉଁଟା ଆସିଲା, ସେଇଟା ସେଣ୍ଟର ସପ୍, ତା ଲୋଗୋ, ସେଇଟା ହେଉଛି ତା ଲୋଗୋ। ସେଇଟାକୁ ଇନଷ୍ଟଲେସନ୍ ଆମେ ମାରିବା, ହେଲା କି? ଇନଷ୍ଟଲେସନ୍ ମାରିଲା ପରେ ବର୍ତ୍ତମାନ ଆମର ସେଇଟା ସେଣ୍ଟର ସପ୍ଟା ଇନଷ୍ଟଲେସନ୍ ହେଇଗଲା। ବର୍ତ୍ତମାନ ଆମେ ଓପନ୍ କଲୁ। ଓପନ୍ କଲା ପରେ ଆପଣଙ୍କୁ ଦେଖିଲା ଏ ଲୋଗୋଟା। ତାପରେ ବର୍ତ୍ତମାନ ଆମେ ସେଠି ଏଇଠି ଆପଣ ଦେଖନ୍ତୁ, ଏଇଠି ଆଲାଉ କରିବା, ଆଲାଉ ମାରିବା। ଆଲାଉ ମାରିଲା ପରେ, ଆଲାଉ କରିସାରିଲା ପରେ ତା ଭିତରେ ଆପଣ ଏଇଭଳି କିଛି ଆପଣଙ୍କୁ ଶୋ କରିବ। ଶୋ କଲା ପରେ ତାପରେ ଆସିଗଲା ଦେଖନ୍ତୁ। ଏବେ ବର୍ତ୍ତମାନ ଆମେ ଏଇକ୍ଷିଣା ମୋବାଇଲ ନମ୍ବରଟି ଦେବା, କାହିଁକିନା OTP ଆସିବା ପାଇଁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦିଆହେଇଗଲା, ଆମେ ଗୋଟେ ମୋବାଇଲ ନମ୍ବର ଦେଇଦେଲୁ। ବର୍ତ୍ତମାନ ଏଇକ୍ଷିଣା ଆମେ OTPରେ କ୍ଲିକ୍ କଲୁ, ବୁଝିପାରିଲେ? ବର୍ତ୍ତମାନ OTPଟା ଆପଣ ଆସିବା ପାଇଁ ଏଇଠି କନଫରେନ୍ସରେ ଯେଉଁ ଆମର କ'ଣ କହିଲେ କଲ୍ ଆସିବ, ନହେଲେ OTP ଆସିବ, ଏ ଦୁଇଟା ଭିତରୁ ଗୋଟେ ହେବ। ଆମେ କଣ୍ଟିନ୍ୟୁ ମାରିଲା ପରେ ବର୍ତ୍ତମାନ ଏଇକ୍ଷିଣା ଆମେ ୱେଟ୍ କଲୁ। ବର୍ତ୍ତମାନ ଆମର କଲ୍ କି ମାନେ OTP ଆସିବ। ବର୍ତ୍ତମାନ ଆମ ପାଖକୁ ଦେଖିଗଲେ କଲ୍ ଆସିଗଲା। ତ କଲ୍ ଆସିଲା ପରେ ବର୍ତ୍ତମାନ ଆମେ OTP ଏଇକ୍ଷିଣା ପାଇଗଲୁ। ତ OTP ଆମେ ଏଇକ୍ଷିଣା ତାକୁ ଆଡ଼୍ କରିବା। OTP ବର୍ତ୍ତମାନ ଆମେ ଏଇକ୍ଷିଣା ଆଡ଼୍ କଲୁ। ଆମର OTP ଥିଲା ଏତିକି। ତ ଆମେ ତାକୁ ପୁଣି ଭେରିଫିକେସନ୍ କରି ତାପରେ ବର୍ତ୍ତମାନ ଏଇକ୍ଷିଣା ଆସିଲା। ତ ଆମର ନେମ୍ ଦେବା, ଆମର ନେମ୍ ଦେବା ପ୍ଲସ୍ ମେଲ୍ ଦେବା। ମେଲ୍ ଦେଲା ପରେ ତାପରେ ଆମେ ଲୋକେସନ୍କୁ ଯିବା। ବର୍ତ୍ତମାନ ଆମେ ଲୋକେସନ୍ ଦେବା। ଲୋକେସନ୍ ଆଲାଉ କରିସାରିଲା ପରେ ସେ ଆପଣ ଏଠିକି ଲୋକେସନ୍ ଓକେ ହେଇଗଲା। ଲୋକେସନ୍ ଦେଲେ ସେ ଲୋକେସନ୍ ହିଁ ଆସିବ।
ବର୍ତ୍ତମାନ ଆମର ଆପ୍ଲିକେସନ୍ଟି ଅନ୍ ହେଇଗଲା। ତାପରେ ଅନ୍ ହେଲା ପରେ ଏମିତି କିଛି ତା'ର ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣଙ୍କର ଯାହା ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଆପଣଙ୍କର ମନ ପସନ୍ଦିତା ହୋଟେଲ କିମ୍ବା ଯାହା ବି ଖାଇବାକୁ ଚାହୁଁଛନ୍ତି, ସର୍ଚ୍ଚ କରିପାରିବେ। ସର୍ଚ୍ଚ କରିଲା ପରେ ଏ ସାଇଡ଼୍ରେ ଦେଖନ୍ତୁ, ଆଡ଼୍ କରିବେ। ଆଡ଼୍ କରିଲା ପରେ ଆଡ଼୍ ହେଇଗଲା। ଏମିତିକି ଖାଲି ଫୁଡ଼୍ ଆଇଟମ୍ ନୁହଁ, ଏମିତିକି ଆପଣ ଭେଜିଟେବୁଲ୍ସ, ପନିପରିବା ବି ଅର୍ଡ଼ର କରିପାରିବେ। ଦେଖନ୍ତୁ, ଆମର ଅର୍ଡ଼ର ହେଇସାରିଲା ପରେ ଏଠିକି ଆସିବ, ଆଡ୍ରେସ୍ ଆପଣଙ୍କର ଦେବେ। ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ଆଡ୍ରେସ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଆଡ୍ରେସ୍ ଦେବେ। ଆଡ୍ରେସ୍ଟା ଆପଣଙ୍କର ଅଟୋମେଟିକ୍ ନେଇଯିବ, କିନ୍ତୁ କିଛିଟା ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବ ନା ଆପଣଙ୍କର ଲ୍ୟାଣ୍ଡମାର୍କ କିଛି, ନିୟର ବାଇ ଲ୍ୟାଣ୍ଡମାର୍କ କିଛି ଦେବାକୁ ପଡ଼ିବ। ଦେଲା ପରେ ଆପଣଙ୍କର ତଳେ ଆସିବ ଅପସନ୍, ଆସିବ payment option. Cash on delivery ବି ଅଛି ଆଭେଲେବୁଲ୍, UPI ଅଛି, କାର୍ଡ଼ ପେମେଣ୍ଟ ବି କରିପାରିବେ। କଲା ପରେ ଦେଖନ୍ତୁ, ଆମର ଅର୍ଡ଼ରଟି ସକ୍ସେସଫୁଲ୍ ହେଇଗଲା। ୱିଦିନ୍ 30 ମିନିଟ୍ସ ଭିତରେ ଆପଣଙ୍କର ଅର୍ଡ଼ରଟି ପାଇଯିବେ।
ବର୍ତ୍ତମାନ ଦେଖିବେ, ଆମର ଯେଉଁ ଅର୍ଡ଼ରଟା ହେଇଥିଲା, ଆମେ ଭିଡ଼ିଓ କରିବା ଭିତରେ ଆମର ମହାପ୍ରସାଦ ଭାଇ ଆମର ଯିଏ ଅର୍ଡ଼ର କରିଥିଲେ, ପାର୍ସଲ ଅର୍ଡ଼ର କରିଥିଲେ ଆମ ପାଇଁ, ଫାଇନାଲି ସେ ଭାଇ ପାର୍ସଲ ନେଇକି ଆସି ପହଞ୍ଚି ଯାଇଛନ୍ତି। ମାନେ ଆମକୁ 15ରୁ ହାର୍ଡ଼ଲି 15ରୁ 20 ମିନିଟ୍ ଭିତରେ ଆମର ପାର୍ସଲଟା ଆସିକି ଆକ୍ଚୁଆଲି ପହଞ୍ଚିଗଲା। ତ ଭାଇ ଆସିଛନ୍ତି, ତ ପ୍ରୋସେସିଂ ଏଇଭଳିଆ ରହୁଛି।
ବିରିୟାନୀ, ଚିକେନ ବିରିୟାନୀ।
ଆଚ୍ଛା, ଭାଇ ଆମର ଯେଉଁଟା ମହାପ୍ରସାଦ ଭାଇ ଆମର କରିଥିଲେ, ଅର୍ଡ଼ର କରିଥିଲେ ଖାଦ୍ୟ, ଯେ କହିଥିଲେ ଭାଇମାନେ, ମାନେ ଆମକୁ ଯେହେତୁ ଡକେଇଥିଲେ, ସେ ଆମ ପାଇଁ କିଛି କହିଲେ କି ଭାଇ, ତୁମ ପାଇଁ କିଛି ଗୋଟେ ଅର୍ଡ଼ର କରିବୁ। ତ ସେଥିପାଇଁ ସେ
ଆଉ ପନିର ମସଲା।
ବାସ୍, ଭାଇ ଆମର ପାର୍ସଲ ଅର୍ଡ଼ର କରିଥିଲେ, ଯାହା ପାର୍ସଲ ଆଣି 15-20 ମିନିଟ୍ ଭିତରେ ପହଞ୍ଚାଇ ଦେଇଛନ୍ତି। ସେଥିପାଇଁ ଧନ୍ୟବାଦ ଭାଇ। ଟିକେ ଆମକୁ ଖାଲି କହିବେ ଯେ ପାର୍ସଲ ଯେଉଁ ରହିଛନ୍ତି ଆ ଭିତରେ, ଅର୍ଡ଼ର ଭିତରେ, ତ କେମିତି ଲାଗୁଛି? ଅର୍ଡ଼ର କରୁଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ତ ଏଇଟା କେମିତି କେତେ ସୁବିଧା ହେଉଛି, ଲୋକ କେତେ ସୁବିଧାରେ ପାଇପାରୁଛନ୍ତି?
ବଢ଼ିଆ ଲାଗୁଛି ରହିବା ପାଇଁ। ଅର୍ଡ଼ର ନେଇକିନା ଡେଲିଭରି ପହଞ୍ଚିବା ଆମକୁ ଭଲ ବି ଲାଗୁଛି। ଆଉ କଷ୍ଟମର ସାଙ୍ଗରେ ବି ଟିକେ ସେଇ ଅନୁସାରେ ବି ଆମେ ବି ଭଲ ଅନୁସାରେ ମିଶି ବି ପାରୁଛୁ। ଭଲ ଅନୁଯାୟୀ ତାଙ୍କ ଯେଉଁ ଅସୁବିଧା ସୁବିଧା ବି ଆମେ ପଚାରିକି ଆସିପାରୁଛୁ। ଯଦି ଆଉ କିଛି ଆମେ ଏକ୍ସଟ୍ରା କିଛି ତାଙ୍କ ପାଇଁ କରିପାରିବୁ, ଇଏ କରିବୁ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ଭାଇ। ବର୍ତ୍ତମାନ ବନ୍ଧୁମାନେ ଦେଖିଲେ, ଆମେ ଆସିଥିଲୁ ଫାଇନାଲି ଭାଇଙ୍କ ପାଖକୁ ଯେଉଁ ଆସିଥିଲୁ, ଆମକୁ ଡକେଇଥିଲେ। ତ ଭିଡ଼ିଓ ମାଧ୍ୟମରେ ସବୁ ମାନେ ଟୋଟାଲି ଡିଟେଲ୍ସ ଦେଖିଲେ, ମାନେ ସପିଂ ଜିନିଷଟା କ'ଣ, ଅନଲାଇନ୍ ଜିନିଷରେ ଯେଉଁ ସପିଂ ହେଉଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏମିତିକି ଆମ ପାଇଁ ଯେଉଁଟା ଅନଲାଇନ୍ କରିକି ବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲେ, ଆମ ପାଇଁ ସେ ଖାଇବା ଗୁଡ଼ା ମାନେ ଅନଲାଇନ୍ ଅର୍ଡ଼ର କରିଥିଲେ। ତ ନିଶ୍ଚିତ ଭାବରେ ଆମେ କହିବୁ, ଏଇ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଥିରୁ ମାନେ ସେଣ୍ଟର ସପ୍ ଅନଲାଇନ୍ରୁ ଥରେ ଆଟଲିଷ୍ଟ ଅର୍ଡ଼ର ବି କରନ୍ତୁ, ଦେଖିକି କରନ୍ତୁ, ତାର ଡେଲିଭରିଟା କେମିତି ପାଉଛନ୍ତି, ବେନିଫିଟ୍ ସେଇଟା ଟିକେ ଦେଖନ୍ତୁ। ଆଉ ତାପରେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ଫମେଣ୍ଟ ଟିକେ କରିଦେବେ। ଆଉ ଆମ ମହାପ୍ରସାଦ ଭାଇ ଆଉ ଟିକେ କ'ଣ ଚ୍ୟାନେଲ୍ ବିଷୟରେ ଟିକେ କହିବେ, ଟିକେ କହିଦେବେ। ଆମ ଚ୍ୟାନେଲ୍ ବିଷୟରେ ଟିକେ କ'ଣ କହିବା କଥା କହିଦେବେ।
ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍, share କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ। ଦେଖ।